ସାମ୍ନାକୁ ଆସିଲା ବଡ଼ ଖବର। ପୂର୍ବତନ ସ୍ୱାସ୍ଥ୍ୟମନ୍ତ୍ରୀ ନବକିଶୋର ଦାସଙ୍କ ହତ୍ୟା ଘଟଣାକୁ ଭୁଲିଗଲେଣି କି? ମାତ୍ର ମିଡ଼ିଆ ତାଙ୍କର ପ୍ରତିଟି ଖବର ଉପରେ ନଜର ରଖିଛି। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ କରିବାର ଗିରଫ ହେବା ମାତ୍ରେ ଅତିରିକ୍ତ ଉପଜିଲ୍ଲାପାଳ ପରବର୍ତ୍ତୀ ପଦବୀରୁ ତଡ଼ା ଖାଇଲେ ପ୍ରଶାନ୍ତ ରାଉତ। ମାତ୍ର ନବକିଶୋର ଦାସ ହତ୍ୟା ଅଭିଯୋଗରେ ଗିରଫ ହେବା ସତ୍ତ୍ୱେ ଅଭିଯୁକ୍ତ ପୋଲିସ ଅଧିକାରୀ ଗୋପାଳ ଦାସ ଚାକିରିରୁ ତଡ଼ା ଖାଇନାହାନ୍ତି। ଭାବନ୍ତୁ, କେଡ଼େ କପାଳିଆ ସତ୍ତ୍ୱେ ଗୋପାଳ ଚାକିରିରୁ ନିମ୍ନଲିଖିତ କରାଯାଇଛି, ଅର୍ଥାତ୍ ପରିବାରକୁ ଯାଉଛି ଅଧା ଦରମା। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଦୟାରୁ ସରକାରୀ ଭାତ ଡାଲମା ଖାଇ ଜେଲରେ ସୁରକ୍ଷିତ ଅଛନ୍ତି ହତ୍ୟା ଅଭିଯୁକ୍ତ ଗୋପାଳ ଦାସ। ବାହାରେ ବୁଲୁଥିଲେ ଯେକୌଣସି ସମୟରେ ନବକିଶୋରଙ୍କ ଅନୁଗତ ହାତରେ ଗୁଳିଚୋଟ ଖାଇବାର ଜଣା ଭୟ ଗୋପାଳ ଦାସକୁ ଚିନ୍ତାରେ ପକାଉଥାନ୍ତା। ଜେଲରେ ଥିବାରୁ ଗୋପାଳଙ୍କ ମନରେ ଡର ଭୟର କିଛି ନାହିଁ। ଖାସ୍ ସେଥିପାଇଁ ଚୌଦ୍ୱାର ଜେଲରେ ପ୍ରବେଶ କରିବା ପୂର୍ବରୁ ସାଷ୍ଟାଙ୍ଗ ପ୍ରଣିପାତ କରିଥିଲେ ଗୋପାଳ। ମା ଚୌଦ୍ୱାର ଜେଲ୍, ତୋ ଗର୍ଭରେ ମୁଁ ସୁରକ୍ଷିତ ରହିବାର ଆଶୀର୍ବାଦ କାମନା କରୁଛି। ସରକାରୀ ଅତିଥି ହେବାର ଗୌରବ ପାଇ ଗୋପାଳ ଦାସ ନିଜକୁ ଭାଗ୍ୟବାନ ମାନୁଛନ୍ତି। କେତେବେଳେ ଯଦି ପାଣ୍ଡିଆନ ଅବା ନବୀନ ବାବୁଙ୍କ ମୁଣ୍ଡକୁ ପିତ୍ତ ଚଢ଼ିଯିବ, ବିଚରା ଗ୍ୟାଙ୍ଗଷ୍ଟର ହାଇଦର ଭଳି ଅକାଳରେ ଝଡ଼ିଯିବ।